ବଲାଙ୍ଗୀର ଜିଲ୍ଲା ସଇଁତଲା ରେଞ୍ଜ ଅଧୀନ କୁମ୍ଭାରୀ କାଲିଡୁଙ୍ଗୁରି ସଂରକ୍ଷଣ ଜଙ୍ଗଲରେ ବାରହା ଶିକାର ଫାଶରେ ପଡ଼ି ବାରହା ଶିକାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନେଇ ବଲାଙ୍ଗୀର ଡଗ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ଯୁବକ ଜଣକ ହେଉଛନ୍ତି ସଇଁତଲା ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମର ଜବୁଡ଼ଉ ବର୍ଗତି ବୋଲି ଜଣାପଡ଼ିଛି। ଗତ ସୋମବାର ଅପରାହ୍ନରେ ଜବଡୁ ତାର ସମ୍ପର୍କୀୟ ଭଣଜା ଗେଥଳ ସହିତ କୁମ୍ଭାରୀ କାଲିକ୍ଷେତ ସ୍ଥିତ କାଲିଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲ ବାରହା ଶିକାର କରିବା ପାଇଁ ଯାଇଥିଲେ। ଏହି ସମୟରେ ପୂର୍ବରୁ ଅନ୍ୟ ଜଣେ ଶିକାରୀ ବିଦ୍ୟୁତ୍ ତାରରେ ଫାଶ ଲଗାଇଥିଲେ। ବାରହା ଶିକାରୀ ଜବୁଦୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ସାଙ୍ଗରେ ଥିବା ସମ୍ପର୍କୀୟ ଭଣଜା ଉକ୍ତ ରାତିରେ ଘଟଣା ବିଷୟରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ମଙ୍ଗଳବାର ସକାଳେ ଘଟଣାସ୍ଥଳକୁ ଯାଇ ପରିବାର ଲୋକେ ଖୋଜାଖୋଜି କରିଥିଲେ। ହେଲେ ଶବ ନ ପାଇବାରୁ ଅନ୍ୟପଟେ ମୃତ ଜବଦୁ ବର୍ଗତିଙ୍କ ସ୍ତ୍ରୀ ଡାଳିମ୍ବ ବର୍ଗତି ସଇଁତଲା ଥାନାରେ ତାଙ୍କ ସ୍ୱାମୀ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ।
କାଲି ସନ୍ଧ୍ୟାରେ 7 ବଜେ ଆଡ଼େ ମିଳିଲା ଡେଡ୍ ବଡି। ମୋର୍ କଥା ବୋଇଲେ ମୋର୍ ଛୁଆ ପୁତା ଦୁଇଟା ଇହାଦେ ସେ ତ ଗଲା, ସବୁଦିନ ଲାଗି ମାଟ୍ ହେଇଗଲା। ମୁଇଁ ଛୁଆ ଚାରିଟା କେନ୍ତାରି ପୁଷମି, କାଣା କର୍ମି, କେନ୍ତାରି ପଢ଼େଇ ପାରମି, ସେଥିର୍ଲାଗି ମତେ କି ସରକାର କେନ୍ତାରି ସହଯୋଗ କରୁ କିଛି କିଛି। ରଖିଥିଲେ।
କିଏ କିଏ ରଖିଥିଲେ?
ସେଟା ଧୁମା ମରା କୁମ୍ଭାରୀ ବାଲି ରଖିଥିଲେ। ସେମାନେ ଖେଲିଥିଲେ, ଫାନ୍ ଖେଲିଥିଲେ। ସେନେ ଲାଗିଗଲା କେ ଆମକେ କେସ୍ ହେଇଯିବା, କାଣା ହେଇଯିବା ବୋଲି ସେ ଡେଡ୍ ବଡିକେ ଗେପ୍ କରିଦେଲେ।
ବଲାଙ୍ଗୀର ଡଗ ସ୍କ୍ୱାଡ଼ ଏବଂ ସାଇଣ୍ଟିଫିକ୍ ଟିମ୍ ସଇଁତଲା ଥାନା ଅଧିକାରୀ ଅବନୀ କୁମାର ସାହୁ, ଏସ୍ଆଇ ଆଲୋକ ପ୍ରସାଦ ଭୋଇ, ଏଏସ୍ଆଇ ଏଲ୍ କେ ମହାନ୍ତି, ଅରକ୍ଷିତ ନାୟକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଉକ୍ତ ଘଟଣାରେ ମୃତ୍ୟୁବରଣ କରିଥିବା ଜବଦୁଙ୍କ ସହଯୋଗୀକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବନ୍ୟପ୍ରାଣୀ ଶିକାର ଉପରେ ବୋଲେ ହଁ, 2-3 ଦିନ ଆଗରୁ ମୁଁ ଖବର ପାଇଲି, ନ୍ୟୁଜ୍ ପେପରରେ ପଢ଼ିଲି ଯେ ଗୋଟେ ଶିକାରୀ ଜଙ୍ଗଲକୁ ଶିକାର କରି ଯାଇଥିଲା ଆମର ସନ୍ତଲା ରେଞ୍ଜରେ କାଲିକ୍ଷେତ୍ରରେ, ଆଉ ସେ ନିଜେ ଶିକାର ହେଇକରି ତାର ମୃତ୍ୟୁ ହେଇଛି ବୋଲିକରି। ଆଉ ସେ ଉପରେ କହିବାକେ ଯେମିତି କିଛି ବର୍ଷ ଆଗରୁ ଆମର ସନ୍ତଲା ରେଞ୍ଜରେ ଜଣେ କର୍ମଚାରୀ ଯିଏକି ବନ ବିଭାଗରେ କାମ କରୁଥିଲେ, ତାଙ୍କୁ ଶିକାରୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ, ଆମର ପାଖେ ଖବର ଥିଲା 2021ରେ। ତ ଦେଖୁନ୍, ଡିପାର୍ଟମେଣ୍ଟ ତ ତାର କର୍ତ୍ତବ୍ୟ କରୁଛେ, ସେ ଜଙ୍ଗଲ ସୁରକ୍ଷା ଦେବାର୍ ଲାଗି ତାର ଷ୍ଟାଫ୍ ମାନକେ night patrolling, day patrolling କାମ କରୁଛନ୍। ବାକି ଶିକାରୀମାନଙ୍କର ମନୋବୃତ୍ତି ଏକା ଚେଞ୍ଜ ହେବାକେ ପଡ଼ବା ଏଇ ଜାଗାରେ। ଆଉ ଶିକାରୀମାନେ ଶିକାର କରବାରଟା ଚେଞ୍ଜ କେତେବେଳେ ହେବେ? ଯେତେବେଳେ ସେମାନେ ସଚେତନ ହେବେ।
ଟିଟଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।